ନୂଆଗାଁ ବ୍ଲକ ମୂର୍ତ୍ତିକା ସଂରକ୍ଷଣ ବିଭାଗ ମନରେଗା ଯୋଜନାରେ ମହାଦୁର୍ନୀତି। ମେସିନ୍ ମାଲିକ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବୁଝାମଣାରେ ଖୋଳାଯାଉଛି ପୋଖରୀ। ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ମୂର୍ତ୍ତିକା ସଂରକ୍ଷଣ ବିଭାଗ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂର ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମ ପଞ୍ଚାୟତ ଷଣ୍ଢମରା ଆଦିବାସୀ ବହୁଳ ଗ୍ରାମରେ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଆସିଥିବା ମନରେଗା ଯୋଜନାରେ ପୋଖରୀ ଖନନରେ ମହାଦୁର୍ନୀତି। ସୂଚନା ଅନୁସାରେ, ଷଣ୍ଢମରା ଗ୍ରାମର ଜୟ ପ୍ରଧାନ ପିତା କେଳା ପ୍ରଧାନ ନାମକ ହିତାଧିକାରୀଙ୍କ ନାମରେ ମନରେଗା ଯୋଜନାରେ ଏକ ପୋଖରୀ ଆସିଥିବା ବେଳେ ଉକ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ମେସିନ୍ ମାଲିକଙ୍କ ବୁଝାମଣାରେ ସରକାରୀ ଜାଗାରେ ଜଙ୍ଗଲର ମୂଲ୍ୟବାନ ଗଛ କାଟି ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଛି ଏବଂ ଚଞ୍ଚକତା କରି ମିଥ୍ୟା ସିଗ୍ନେଚର କରି ମଷ୍ଟର ରୋଲ୍ କରି କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର ହଡ଼ପ। ଏହି ହଡ଼ପ ପଛରେ ବିଭାଗର ତଳଠୁ ଉପର ଯାଇ ପାଉଛନ୍ତି ମୋଟା ଅଙ୍କର ହାତଗୁଞ୍ଜା ହୋଇଛି ଅଭିଯୋଗ। ମୋ ସରକାର ଅଧୀନରେ ଆସୁଥିବା ଏହି ବିଭାଗୀୟ ଯନ୍ତ୍ରୀ କିମ୍ବା ଫିଲ୍ଡ ଅଫିସରକୁ ଏହି ଦୁର୍ନୀତି ସମ୍ପର୍କରେ ତଥ୍ୟ ପଚାରିଲେ ଫୋନ କାଟି ଦେଇଥିଲେ ତ କେତେବେଳେ କିଛି ନ ଜାଣିଲା ଭଳି ଅଭିନୟ କରିଛନ୍ତି। ସେପଟେ ମେସିନ୍ ମାଲିକ ଚଞ୍ଚକତା କରି ବିନା ସୂଚନା ଫଳକରେ ରଖି ତା ଅନାବାଦୀ ବା ସରକାରୀ ଜାଗାରେ ହିତାଧିକାରୀଙ୍କ ପୋଖରୀ ଖୋଳି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ନିରୀହ ଆଦିବାସୀଙ୍କ ଜବକାର୍ଡକୁ ଉକ୍ତ ମେସିନ୍ ମାଲିକ କାବୁ କରି ଶୋଷଣ କରୁଛନ୍ତି। ପରେ ଉକ୍ତ ବିଭାଗର ବାବୁମାନଙ୍କୁ ଖୁସି କରାଉଛି। ଏହିଭଳି ମହାଦୁର୍ନୀତି କରି ମୋ ସରକାରକୁ ଦଳି ଚକଟି ତାର ଧଜିଆ ଉଡ଼ି ଲୁଟି କରି ଚାଲିଛନ୍ତି ଦାୟିତ୍ୱରେ ଥିବା ସରକାରୀ ବାବୁ। ତେବେ ଆମ ପ୍ରତିନିଧି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲେ। ସେ ନିଜେ ଯାଇ ବୁଲିକି ଦେଖିବେ, ଯଦି ଏଭଳି ଘଟଣା ସତ୍ୟ ହୋଇଥିବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପିଡି ସୁଧାକର ଶତପଥୀ। ଅନ୍ୟପଟେ ଆମ କଳିଙ୍ଗ ବାର୍ତ୍ତା ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଘୋଡ଼େଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସଠିକ୍ ଭାବରେ ତଦନ୍ତ କରାଗଲେ ନୂଆଗାଁ ବ୍ଲକର ବହୁ ଜାଗାରେ ଏଭଳି ଦୁର୍ନୀତି ଲୋକ ଲୋଚନକୁ ଆସିପାରିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜିତ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।